ପୁରୀରେ କରୋନା ସନ୍ଦିଗ୍ଧ ବିଦେଶୀ ପର୍ଯ୍ୟଟକ ଜିଲ୍ଲା ସଦର ହସ୍ପିଟାଲରେ ଆଇସୋଲେସନ ୱାର୍ଡରେ ଭର୍ତ୍ତି। 3 ସପ୍ତାହ ଧରି ଥଣ୍ଡା ଓ କାଶରେ ପୀଡ଼ିତ ଥିଲେ ଲିଥୁଆନିଆ ନାବାଳିକା। କରୋନା ମୁକାବିଲା ଏସ୍ସିବି ମେଡିକାଲରେ ସ୍ୱତନ୍ତ୍ର ୱାର୍ଡରେ ବଢ଼ିଲା ଶଯ୍ୟା ସଂଖ୍ୟା। ସତର୍କତା ଦୃଷ୍ଟିରୁ ବନ୍ଦ ହେଲା ସିନେମା ହଲ୍। ଭୁବନେଶ୍ୱର ଓ ସମ୍ବଲପୁରରେ ପ୍ଲାନେଟୋରିୟମ ବନ୍ଦ। ନନ୍ଦନକାନନରେ କାଲିଠୁ ପଡ଼ିବ ତାଲା। କରୋନା ପାଇଁ ସତର୍କତା। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଥିବା କଟକର ବୈଶାଖୀ ମେଳା ବନ୍ଦ। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ବନ୍ଦ କଲା ପୋଲିସ। କରୋନା ପାଇଁ ଶ୍ରୀକ୍ଷେତ୍ରରେ କମୁଛି ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ସଂଖ୍ୟା। ସଂକ୍ରାନ୍ତି ସତ୍ତ୍ୱେ ଶ୍ରୀମନ୍ଦିରରେ ହେଲାନି ଗହଳି। ମାସ୍କ ପିନ୍ଧି ମହାପ୍ରଭୁଙ୍କ ଦର୍ଶନ କଲେ ଭକ୍ତ। ଦୂର ହେଲା କରୋନା କଷଣ। ଦିଲ୍ଲୀରେ ଚିକିତ୍ସା ପରେ ଘର ବ୍ରହ୍ମପୁରକୁ ଫେରିଲେ ଯୁବ ଇଞ୍ଜିନିୟର ଶିବାଶିଷ ନାୟକ। ପରିବାରରେ ଖୁସି। ଜାପାନର ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ ଫସିଥିଲେ 23 ଦିନ। ଖୁବ୍ ଶୀଘ୍ର ଆରମ୍ଭ ହେବ ବାଦାମବାଡ଼ି ବସ୍ଷ୍ଟାଣ୍ଡର ପୁନଃ ନିର୍ମାଣ। ଆଖପାଖ ଅଞ୍ଚଳ ବୁଲି ସ୍ଥିତି ସମୀକ୍ଷା କଲେ ଜିଲ୍ଲାପାଳ। ଉଚ୍ଛେଦ ହେବ ଦୁଇଟି ବସ୍ତି, ଗୋଟିଏ ସ୍କୁଲ ଓ ପାଠାଗାର। ହଟାଇବା ପୂର୍ବରୁ ଥଇଥାନ ବ୍ୟବସ୍ଥା କରିବାକୁ ଦାବି।